ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, IDBI bank ତରଫରୁ ନିଯୁକ୍ତିର ସୂଚନା ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଏବଂ କ'ଣ ସବୁ ପୋଷ୍ଟର କି ନାଁ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି IDBI bank ତରଫରୁ ଜାରି କରାଯାଇଛି। ତ ଏଥିରେ କି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟର ନମ୍ବରଟି ମଧ୍ୟ ରହିଛି। ପୋଷ୍ଟ ଆପଣଙ୍କର ରହୁଛି Recruitment of Junior Assistant Manager ବା JSM, JAM ସର୍ଟରେ ଯେଉଁଟାକୁ କୁହାହେଉଛି, Grade O and Executive Sales and Operations, ESO। ତ ଏଇଭଳି କିଛି ଆପଣଙ୍କର ରହୁଛି, ମାନେ ଆପଣଙ୍କର JAM, ESO। JAMର କି ଅର୍ଥ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର, ମାନେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ESOର କି ଅର୍ଥ ହେଉଛି ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ସ। ତ ଏଇଭଳି କିଛି ଆପଣଙ୍କର ଦୁଇ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି କେଉଁମାନେ ସବୁ ଇଲିଜିବଲ୍ ହେବେ, ତ ଏଠାରେ କି ଆମେ ଦେଖିବା। ତା ପୂର୍ବରୁ କେତେ ଭେକେନ୍ସି ରହିଛି ଆମେ ଦେଖିନେବା। ଦେଖନ୍ତୁ, ଡିଟେଲ୍ସ ଭେକେନ୍ସି ପୋଜିସନ୍। ତ ଏଠାରେ କି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ବା JAM ପାଇଁ ଆପଣଙ୍କର ଯେଉଁ ଗ୍ରେଡ୍ ଓ ରହୁଛି, ଭେକେନ୍ସି ଟୋଟାଲ୍ ରହୁଛି 800 ଭେକେନ୍ସି ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି, ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 324 ଏବଂ ଆପଣଙ୍କର ଏଠାରେ କି SC category ପାଇଁ 120ଟି, ST ପାଇଁ ସେମିତି 60ଟି ପୋଷ୍ଟ, OBC ପାଇଁ 216ଟି, EWS candidate ପାଇଁ ସେମିତି 80ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଅଦର PWBD ପାଇଁ, ଯେଉଁମାନେ କି ଭିଜୁଆଲ ଯେଉଁମାନେ କି ଅଛନ୍ତି, ଡିଫେକ୍ଟ ଅଛନ୍ତି, ତ ଏସବୁ ଆପଣଙ୍କର ରହୁଛି। HS ପାଇଁ ରହିଛି ନଅଟି, OH ପାଇଁ ନଅଟି ରହୁଛି, MD ପାଇଁ ଆପଣଙ୍କର ନଅଟି ପୋଷ୍ଟର କି ଭେକେନ୍ସି ରହିଛି। ନେକ୍ସଟ ରହୁଛି Executive Sales and Operations, ESO ଯେଉଁଟାକୁ ସର୍ଟରେ କୁହାହେଉଛି। ଭେକେନ୍ସି ରହୁଛି, ଟୋଟାଲ ରହୁଛି 1300ଟି ଭେକେନ୍ସି ରହୁଛି। ଯେଉଁ କ୍ୟାଟେଗୋରୀ ପାଇଁ 558ଟି ରହୁଛି। ଦେନ୍ SC ପାଇଁ 200ଟି ରହୁଛି, ST ପାଇଁ 86ଟି ରହୁଛି, OBC ପାଇଁ 326ଟି, EWS candidate ପାଇଁ ରହୁଛି 130ଟି ଏବଂ ଅଦର PWD candidate ଯେଉଁମାନେ କି VH ପାଇଁ 13ଟି, HS ପାଇଁ 13ଟି ଏବଂ OH ପାଇଁ 13ଟି ଏବଂ MD ପାଇଁ 13ଟି ଆପଣଙ୍କର ଏଥିରେ କି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ଆପଣଙ୍କର ଏଠି ଦେଖିବା ପାଇଁ ପାଇଯିବେ। ତ ଫ୍ରେଣ୍ଡସ୍, ପାଖାପାଖି 2100 ପୋଷ୍ଟ ଆପଣଙ୍କର ଏଥିରେ କି ରହିଛି। ତ ଆପଣଙ୍କର ଏଠାରେ କି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି important date for the recruitment process, both post position, cut off date of eligibility criteria, age and educational qualification November 1ରେ ଆପଣଙ୍କର ଜାରି କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି ନଭେମ୍ବର 22। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଅନଲାଇନ୍ରେ କି ଆପଣଙ୍କର ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ନଭେମ୍ବର 22। ଆପଣଙ୍କର ଏଥିରେ କି ଯେଉଁ ଅନଲାଇନ୍ରେ କି ଯେଉଁ ଫି କଟିଆ ଚାଲାଣ କି ଏଠାରେ କି ଲାଗୁଛି। ଦେନ୍ ଆପଣଙ୍କର ଏକ୍ଜାମ୍ର ଡେଟ୍ ମଧ୍ୟ ଏଠାରେ କି ଦିଆହେଇଛି। ଦେଖନ୍ତୁ, JAMରେ କି ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଏଥିରେ କି ଅନଲାଇନ୍ଟା ଆପଣଙ୍କର, ମାନେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଏଥିରେ କି ସବୁ ମାନେ ଆପଣଙ୍କର ଡେଟ୍ ରହୁଛି ଡିସେମ୍ବର 31 ସୁଦ୍ଧା। ଦେନ୍ ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ସରେ କି ସେମିତି ଆପଣଙ୍କର ଡିସେମ୍ବର 30 ସୁଦ୍ଧା। ମାନେ ଏଇଟା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଏଇଟା ଫାଇନାଲ୍ ଡେଟ୍ ନୁହଁ, ଏଇଟା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଜ୍ ରହୁଛି, ଦେଖିପାରୁଥିବେ, ମ୍ୟାକ୍ସିମମ୍ 20ରୁ ଆପଣଙ୍କର ମିନିମମ୍ ଆପଣଙ୍କର 25 ବର୍ଷ ହେଇଥିବ। ଦେନ୍ ଆପଣଙ୍କର ଯାହା ବି ଅଦର କ୍ୟାଣ୍ଡିଡେଟ୍, ଯେମିତିକି SC, ST, PWBD, ତାପରେ ଆପଣଙ୍କର ରହୁଛି OBC, ତ ଏମାନଙ୍କ ପାଇଁ କିଛିଟା ଏଜ୍ର ରିଲାକ୍ସେସନ୍ ରହୁଛି। SC, ST ପାଇଁ 5 ଇୟର୍ ଏବଂ OBC ପାଇଁ 3 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। JAM ବା Junior Assistant Manager Grade O ପାଇଁ ରହୁଛି ବ୍ୟାଚଲର ଡିଗ୍ରୀ। ଆପଣମାନେ ଯେଉଁମାନେ କି ଜେନେରାଲ OBC candidate, ସେମାନଙ୍କ ପାଇଁ 60% ମାର୍କ ରହିଛି ବା 60% ଯଦି ମାର୍କ ରଖିଛନ୍ତି, ଦେନ୍ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ SC, ST, PWBD candidate, ତ ସେମାନଙ୍କର ଏଠାରେ 55% ମାର୍କ ଯଦି ରଖିଛନ୍ତି ବ୍ୟାଚଲର ଡିଗ୍ରୀ ବା ଆପଣଙ୍କର ଗ୍ରାଜୁଏସନ୍ରେ କି, ତ ସେମାନେ ଆପ୍ଲାଏ କରିପାରିବେ। ଯେକୌଣସି ଡିସିପ୍ଲିନ୍ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି Executive Sales and Operations, ESO। ଏଇଟା ଆପଣଙ୍କର ଅନଲି ଗ୍ରାଜୁଏଟ୍ ଆପଣମାନେ ହେଇଥିବେ ଯେକୌଣସି ଡିସିପ୍ଲିନ୍ରେ, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଆପଣଙ୍କର ଯେଉଁ ମାର୍କ ଏଥିରେ କି ମଗିନି। ମାର୍କ ଆପଣଙ୍କର ଏଠାରେ ଦିଆହେଇଛି ଜେଏମ୍ ପାଇଁ ବା ଆପଣଙ୍କର ଯେଉଁ ରହୁଛି post Junior Assistant Manager Grade O ପାଇଁ, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡ, ସେଇଭଳି ଭାବରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ ବା ରେମୁନେସନ୍ ଯଦି ଆମେ ଦେଖିବା, ତାହେଲେ ଷ୍ଟାର୍ଟିଂ ସ୍ୟାଲେରୀ 29,000 ଆପଣଙ୍କର ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଷ୍ଟାର୍ଟିଂ ସ୍ୟାଲେରୀ ଫାଷ୍ଟ ବର୍ଷ, ମାନେ ପ୍ରଥମ ବର୍ଷ ଆପଣଙ୍କର ଯେଉଁ ବର୍ଷ ଜଏନିଂ ହେବେ, 29,000 ରହିବ। ତାପରେ ପର୍ ମନ୍ଥ ଆପଣଙ୍କର ସେକେଣ୍ଡ ଇୟର୍ ପାଖରୁ 31,000 ଆପଣଙ୍କର ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ରହୁଛି। ତ ଏହାର ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ସବୁ ରହିଛି, ଆମେ ସିଲେକ୍ସନ୍ ପ୍ରୋସିଡ଼ିଓରଟିକୁ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଜେଏମ୍ ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ତିନିଟା ଆପଣଙ୍କର ରହୁଛି। ଅନଲାଇନ୍ରେ କି ଟେଷ୍ଟ ବା ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଆପଣଙ୍କର ଏଇଭଳି କିଛି ହେବ। ଠିକ୍ ଅଛି। ନେକ୍ସଟ ରହୁଛି Executive Sales and Operations, ESO। ଦେଖନ୍ତୁ, ଏଥିରେ କି ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ଏଠାରେ ପ୍ରି ରିକ୍ରୁଟମେଣ୍ଟ ମେଡ଼ିକାଲ ଟେଷ୍ଟ ଆପଣଙ୍କର ଏଇଭଳି କିଛି ଏଥିରେ କି ହେବ। ଦେନ୍ ଆପଣଙ୍କର ଯେଉଁ ଦେଖନ୍ତୁ, ବୋଥ୍ ଏକ୍ଜାମ୍, ଯେମିତିକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ସ ପାଇଁ ଆପଣଙ୍କର ଏଥିରେ କି ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେଉଁ ହେବ, ତ ସେଥିରେ କି ଆପଣଙ୍କର ସେମ୍ ଟାଇପ୍ର କୋଶ୍ଚିନ୍ ଦୁଇଟା ଯାକର ଆସିବ, ଯେମିତି ଆପଣଙ୍କର logical reasoning and data analysis and interpretation, ଯେଉଁଥିରେ 60ଟା କୋଶ୍ଚିନ୍ ଆସିବ, 60 ମାର୍କ ରହିବ। ନେକ୍ସଟ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ କି 40ଟା ଆପଣଙ୍କର କୋଶ୍ଚିନ୍ ଆସିବ, 40 ମାର୍କ ଆପଣଙ୍କର ଏଥିରେ କି ରହିବ। ଦେନ୍ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ କି ସେମିତି 40 ମାର୍କଟା କୋଶ୍ଚିନ୍ ଆସିବ, 40 ମାର୍କ ଆପଣଙ୍କର ଏଥିରେ ରହିବ। General and economic, banking awareness ଆଉ କମ୍ପ୍ୟୁଟର IT ପାଇଁ 60ଟା କୋଶ୍ଚିନ୍ ଆସିବ, 60 ମାର୍କ ଟୋଟାଲ୍। ଏଠାରେ କି ଏକ୍ଜାମ୍ର ଡ୍ୟୁରେସନ୍ ରହିବ ଆପଣଙ୍କର 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, ଡିଟେଲ୍ସ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ। ସୋ ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.